ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜିକାର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ତ ଆଜି ଭିଡ଼ିଓ କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ତ ଆଜି ଗୋଟେ କିଛି ନାହିଁ, ଆଜି ଗୋଟେ ବ୍ଲଗିଂ ହେବ। ଆଜି ଆମେ ଗୋଟେ ଜାଗା ବୁଲିବା ପାଇଁ ଯିବା। ତ ଜାଗାର ନାଁ ମୁଁ ଜାଣିନାହିଁ, ସେ ଜାଗା ଉପରକୁ ଗଲେ ଜଣାପଡ଼ିବ। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ଭିଡ଼ିଓରେ ବି କହି ଚାଲିଛି, ମୁଁ ଏବେ ବେଙ୍ଗଲୁରୁର ହିଁ ଅଛି। ତ ବେଙ୍ଗଲୁରୁର ଆଜି ହେଉଛି ଆମର ରବିବାର କମ୍ପାନୀ ଛୁଟି, ସେଥିପାଇଁ ଆମେ ବୁଲିବା ପାଇଁ ଯିବା। ଏଇଟା ହେଉଛି ଏଇ ଅଟୋରେ ଯିବା, ଏଇ ଅଟୋରେ ସବାରି କରିକି ଆମେ ଯିବା ଆଜି। ତ ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଆଜି ଏଇ ଅଟୋରେ ଯିବା ଗୋଟେ ଜାଗା ବୁଲିବା ପାଇଁ। ସେ ଜାଗାଟା ବହୁତ ହିଡେନ୍ ଆଉ ମାନେ ହିଡେନ୍ ପ୍ରକାର ସେ ଜାଗାଟା, ମାନେ ଜାଗାଟା ଏତେ ଭଲ ଯେ ଭାଇ କହିଲେ ନ ସରେ। ତ ଡେରି ନକରି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ବାହାରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଦେଖିପାରୁଥିବେ ସେଇଠି ଦୀପ ଦେଖାଯାଉଛି, ସେଇ ଦୀପ ଉପରକୁ ଆମେ ଯିବା। ତ ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଉପରକୁ ଆମେ ଯିବା।
On we'll go.
ତ ଫାଇନାଲି ସେ ଜାଗା ଉପରେ ଆମେ ଆସି ପହଞ୍ଚି ଯାଇଛେ। ତ ଦେଖନ୍ତୁ, ଇଏ ହେଉଛି ସେଇ ପଛପଟ ସେ ଜାଗାଟା, ପୁରା ଏକଦମ ନ୍ୟାସନାଲ୍ ଲେବୁଲ୍ ହେଇଛି ଭାଇ। ତା ଉପରକୁ ଆମେ ଯାଇପାରିବା କି ନାହିଁ ମୁଁ ଜାଣିନି। ତାପରେ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ସେ ଜାଗାଟା।
Isn't it lovely? Alone, heart made of glass, my mind of stone. Isn't it lovely? Alone, heart made of glass, my mind of stone. Isn't it lovely? Alone.
ତ ଭାଇ, ଆପଣମାନେ ଜାଣିପାରୁଥିବେ ଆମେ ଏବେ ପୁରା ହାଲତ ଖରାପ ହେଲାଣି ପାହାଡ଼ ଚଢ଼ି ଚଢ଼ିକା। ଦେଖିଥିବ ତଳକୁ ଦେଖିପାରୁଥିବେ ଲୋକେସନ୍। ତ ଦେଖିପାରୁଥିବେ, ଇଏ ହେଉଛି ପାହାଡ଼ ପୁରା। ଆମେ ଉପରକୁ ଯିବା, ପୁରା ଭାଇ ଉପରକୁ ଯିବା। ତାର ପୁରା ସିଢ଼ି ଅଛି, ସିଢ଼ିରେ ଯିବା। ତ ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏମିତିକା ବହୁତ ଭଲ ଭଲ ଲୋକେସନ୍ ଆପଣମାନଙ୍କୁ ମୁଁ ବାଙ୍ଗାଲୋରରେ ଦେଖେଇବି, ଇଏ ମୋର ବାଦା। ଡେରି ନକରି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ। ଦେଖିପାରୁଥିବେ ପାହାଡ଼ ଉପରେ ଆମର ଗଣେଶ ଠାକୁର ଅଛନ୍ତି। ଏଠି ଗୋଟେ ଠାକୁର ଅଛନ୍ତି। ଏଇଟା କୋଉ ଠାକୁର? ଭେଙ୍କଟେଶ ଠାକୁର। ତ ଏଠି ଗୋଟେ ଠାକୁର ଅଛନ୍ତି। ସେ ପୁରା ହାଲିଆ ହେଇଗଲାଣି, ଆମେ ଧଇଁସଇଁ ହେଇଗଲାଣି। ଏପଟେ ଦେଖିପାରୁଥିବେ ଆପଣମାନେ, ସାଇ ବାବା ଅଛନ୍ତି। ପୁରା ଏଟା ପାହାଡ଼ ଭାଇ, କେତେ ଉଞ୍ଚା ଏଟା, 200-300 ଫୁଟ କେତେ ହବ ମାମୁଁ? କେତେ ଫୁଟ ହବ ଏଟା? ଏଟା କହିହବନି କେତେ ଫୁଟ, ଆମେ ଭାଇ ମାପିନେ। ସେଟା ଦେଖିପାରୁଥିବେ, ଖାଲି ପଛ ଗୋଟେ ଭିଉ ଦେଖନ୍ତୁ। ତ ଏଇ ବାଟେ ଆମେ ଏବେ ଚଢ଼ିକି ଆସିଲେ, ଏଇ ବାଟେ ଆସିଲେ। ଭାଇ, ଭିଡ଼ିଓ ଯେତେ ମିନିଟ୍ର ହଉନା କାହିଁକି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଜାଗା କେମିତିକା ଆଉ କିଭଳିଆ କି ନ୍ୟାସନାଲ୍ ଲେବୁଲ୍ ହେଇଛି। ଆପଣଙ୍କ ଭିଡ଼ିଓରେ ଫାଷ୍ଟ ମୁଁ କହୁଛି ହିଡେନ୍ ଲେବୁଲ୍ର ପୁରା କହୁଛି, ପୁରା ଲୁଚିକି ଅଛି ଏ ଜାଗାଟା। ଆପଣ ଦେଖନ୍ତୁ, ବେଙ୍ଗଲୋର ଏଟା ବହୁତ ବଡ଼ ପ୍ରସିଦ୍ଧ ଜାଗା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଧୋଇ ସାରିଲାଣି ଭାଇ, ତ ମୋତେ ମାଫ କର। ଏଠି ଆଉ ରେଷ୍ଟ ନେଇକି ପୁଣି ଉପରକୁ ଯିବା। ଦେଖିପାରୁଥିବେ ପାହାଡ଼ ଗଣି ଗଣିକି ଆମେ ଯାଉଛେ ଭାଇ। ଅଲଗା ନ୍ୟାସନାଲ୍ ଲେବୁଲରେ ମନ୍ଦିରଟା ଭାଇ, ମୁଁ ଫାଷ୍ଟ ବି ଆପଣମାନଙ୍କୁ କହିଛି ଭାଇ। ସେ ତଳକୁ ନଜର ଦିଅନ୍ତୁ, ମାନେ ଯିଏ କମଜୋରି ଲୋକ ସେ ଆସିପାରିବେନି ଏ ଜାଗାକୁ। ମୁଁ ଭାଇ ଫାଷ୍ଟ କହୁଛି, କମଜୋରି ଲୋକ ଏ ଜାଗାକୁ କେବେ ହେଲେ ବି ଆସିପାରିବନି। ତଳକୁ ଦେଖନ୍ତୁ ପୁରା ଭାଇ, ମୁଁ କେବଳ ଇଆଟା ଦେଖିଥିଲି, ଇଏ ଆମର କେଦାରନାଥ, ବଦ୍ରିନାଥ ଭଳିଆ ଗୋଟେ ଫେମସ୍ ଜାଗା ଯେଉଁ ଯାଆନ୍ତି, ସେଭଳିଆ ମାନେ ଏଇ ପାହାଡ଼ ମାହାଡ଼ ଗୋଳିକି ଯାଆନ୍ତି। ତ ଏଟା ଗୋଟେ ସେଇଭଳିଆ ଜାଗା। ମୁଁ ଆଜି ଆସିଛି ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ। ତ ଆପଣମାନେ ବି ଦେଖନ୍ତୁ ଜାଗାଟା। ଭାଇ, ଇଏ କ'ଣ? ଭାଇ, ଇଏ କ'ଣ? ଡର ମାରିଲାଣି। ଆରେ, ये क्या राସ୍ତା है ରେ? ଆପଣ ଦେଖିପାରୁଥିବେ।
ଠିଆ ହେଇକି ଏଠି ଦେଖ, କେତେ ଆଗକୁ ଗୁମ୍ଫା ଅଛି।
ତ ଆପଣ ଦେଖିପାରୁଥିବେ ଇଏ କେତେ ଉଚ୍ଚରେ ଆମେ। ଭାଇ, ଇଏ କ'ଣ?
ସେଇଠି ଠିଆ ହେଇକି ଦେଖ ଆମେ କେମିତି ଯାଉଛୁ।
ଚାଲ ତୁ। ଭାଇ, ଆପଣମାନେ ଯେତେ ମିନିଟର ଭିଡ଼ିଓ ହଉନା କାହିଁକି, ଭାଇ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ ଏ ଭାଇ ବହୁତ ମେହନତ କରୁଛୁ। ଚାଲ ଚାଲ। अरे, ये क्या है?
ମିସ୍ତ୍ରୀ ବହୁତ କଷ୍ଟରେ ବନେଇଛି।
ଯିବାନି। ଆଜି ଆସିପାରିବ ତ? ଓ ଭାଇ, ଦେଖିପାରୁଥିବେ ଆପଣମାନେ କି ରାସ୍ତା ଏବଂ ଅନ୍ଧାର। ଭାଇ, ଭିଡ଼ିଓ ମୁଁ ପୋଜ୍ କରୁଛୁ, ଆଗକୁ ଯାଇ ଦେଖୁଛୁ। ଭାଇ, ଦେଖିପାରୁଥିବେ ଏ କିସ, ଏ କିସ ଇଏ? ଲାଇଟ୍ ଜଳେଇ ଭିଡ଼ିଓ କରୁଛେ ଆମେ, ସେମିତି କରିପାରିଲେନି।
ଗୁମ୍ଫା ମଝିରେ ଯାଉଛି।
ଗୁମ୍ଫା ମଝିରେ ଆମେ ଗଳିକି ଯାଉଛେ। ଏଇ ବାଟେ ଆମେ ଆଇଲେଣି କି ଜଣା ପଡ଼ୁନି ଆମେ କେଇଠି ଯାଉଛେ। ତ ଭାଇମାନେ, ଆପଣମାନେ ଜାଣିପାରୁଥିବେ ଆମେ ଏବେ କେ ଜାଗାରେ ଆସି ପହଞ୍ଚିଲେଣି, ପୁରା ନ୍ୟାସନାଲ୍ ଲେବୁଲ୍ର। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛି। ତ ଏଇ ଦେଖିପାରୁଥିବେ, ପୁରା ଗୁମ୍ଫା ଗଳି ମଳି ଭିତରେ ଆମେ ଗଳିକି ଆସିଲେ ପୁରା। ଦେଖନ୍ତୁ, ଏଇ ବାଟେ ହିଁ ଆମେ ଆସିଲେ ଏବେ। ଭାଇ, କେତେ କଷ୍ଟ ହେଇଥିବ ଏଇ ବାଟେ ଆସିବାଟା, ପୁରା ଗୁମ୍ଫାର ଗଳି ଗଳିକା। ତ ଭାଇ, ଟେନସନ୍ ନିଅନ୍ତୁନି, ଆମେ ଉପରକୁ ଯିବା ଭାଇ, ଭଲ ଭଲ ଭିଡ଼ିଓ ଦେଖିବା। ତ ଭାଇ, ଦୟାକରି ଆପଣଙ୍କୁ କ୍ଷମା ମାଗୁଛି ଭାଇ, ଭିଡ଼ିଓ ଯେତେ ମିନିଟ୍ର ହଉନା କାହିଁକି ଆପଣମାନେ ଦେଖନ୍ତୁ। ମୁଁ ଫାଷ୍ଟରୁ ବି କହିଛି, ଭିଡ଼ିଓ ଯେତେ ମିନିଟ୍ର ହଉନା କାହିଁକି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାହେଲେ ଉପରକୁ ଯିବା। ଓ ଭାଇ, ତ ଆମେ ଏବେ ପାହାଡ଼ ମାନେ ଯେ ଚାରିପଟେ ସେ ପାହାଡ଼ ସେ ଘୁରି ଘୁରିକି ଆମେ ଆସିଛେ। ତ ପାହାଡ଼ ପାଖାପାଖି ମାନେ ଆମେ କିଛି ବାଟ ଆସିଗଲେଣି। ମାନେ ଆସିଲା ପରେ ଏଠି ଗୋଟେ ବହୁତ ବଡ଼ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ମାନେ ଦେଖ, ତ ଦେଖିପାରୁଥିବେ, ମାନେ ପାହାଡ଼ ଉପରେ ହେଉଛି ଆମର ପଦ୍ମଫୁଲ। ପଦ୍ମ। ଏତେ ସମୟର ମେହନତ ପରେ ଭାଇ, ସେ ଜାଗା ଉପରେ ଆମେ ଆସି ପହଞ୍ଚି ଯାଇଛେ। ଭାଇ, ପୁରା ନ୍ୟାସନାଲ୍ ଲେବୁଲ୍ ଲାଗୁଛି ଭାଇ। ସେଠି ଖାଲି ତଳେ ଦେଖ, ତଳେ ଦେଖିପାରୁଥିବେ ଆପଣମାନେ, ପୁରା ଏକଦମ ପୁରା ନ୍ୟାସନାଲ୍ ଲେବୁଲ୍ ହେଇଛି। କହୁଛୁ ନା ଭାଇ, ଫାଷ୍ଟ ଭିଡ଼ିଓ ବି କହିଛି ଭାଇ, ହିଡେନ୍ ଲେବୁଲ୍, ମାନେ ପୁରା କହି ନ ସରେ ଜାଗା। ଭାଇ, ମୋ ଲାଇଫ୍ର ଫାଷ୍ଟ ଟାଇମ୍ ଭାଇ ଏତେ ବାଟ ପାହାଡ଼ ଚଢ଼ି ଚଢ଼ି ଭାଇ ଆମେ ଆସିଲେ। ନିହାତି 1000 ଫୁଟ, କେତେ ଫୁଟ ହେବ ଏଟା ଗଣିକି ଆମେ କେତେ କହିପାରିବାନି କେତେ ଫୁଟ ହେବ। ଭାଇ, ଭିଡ଼ିଓ ମୁଁ ଫାଷ୍ଟ ବି କହିଛି ଭାଇ, ଭିଡ଼ିଓ ଯେତେ ମିନିଟ୍ର ହଉନା କାହିଁକି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ, ଏମିତିକା ଭିଡ଼ିଓ ପ୍ରାୟ ମାନେ ଏଇ ମାନେ ଓଡ଼ିଶାର ପିଲା ହେଇକି ଭାଇ ଏମିତିକା ଭିଡ଼ିଓ କିଏ ଆଣିପାରୁଛି କି ନାହିଁ ମୁଁ ଜାଣିନି। ଆଣୁଛନ୍ତି ଭାଇ, ବହୁତ ଲୋକ ଆଣୁଛନ୍ତି, କିନ୍ତୁ ଭାଇ ମୋ ମାନେ ହିସାବରେ ମୁଁ ଯେତିକି କରୁଛି ଭାଇ, ବହୁତ କିଛି କରୁଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ କିଛି ମୁଁ ସିନେମାଟିକ୍ ସଟ୍ ଦେଖାଉଛି। ଯଦି ଆପଣମାନଙ୍କୁ ଏ ସିନେମାଟିକ୍ ସଟ୍ ଭଲ ଲାଗିବ, ତାହେଲେ ଏବେ ଭିଡ଼ିଓକୁ ମାନେ ପଜ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭାଇ ଜାଗାଟା କେମିତି ହେଇଛି। ତ ଡେରି ନ କରି ଭାଇ ସିନେମାଟିକ୍ ସଟ୍ ଦେଖନ୍ତୁ, ତାପରେ ମୁଁ ଲାଷ୍ଟର ଏଣ୍ଡିଂ କରିବି, ଆଉ କିଛି କହିବି ନାହିଁ। ତ ଦେଖିପାରୁଥିବେ, ଆମେ ଏବେ ରିଟର୍ନ କରିବା।
ଏଟା ଦେଖନ୍ତୁ, ସେଇ ରାସ୍ତା ପୁରା ଏକଦମ ପାହାଡ଼କୁ କଟା ହେଇକି କରାହେଇଛି। ସତ୍ୟ ଦେଖିକି ଭାଇ, ଆପଣମାନେ ଦେହ ଲାଗିକି ସାଇଡ଼ରେ ଅଛୁ।
ଦେହ ଲାଗିକି ଯାଉଛି।
ଆଁ ମା।
ପାହାଚ ଦେଖ, ପାହାଚ ଦେଖିକି ଗୋଡ଼ ପକା।
ହଁ, ତୁ ଦେଖି ଯାଉଛୁ ନା?
ଏଟା ରିଟର୍ନ ଯିବା ରାସ୍ତା।
ଏଟା ହଉଛି ଚଢ଼ିଲେ, ଆର ପଟ ଚଢ଼ିଲେ ଏଟା ହଉଛି ରିଟର୍ନ ଯିବା ରାସ୍ତା। ଭାଇ, ଆପଣ କହୁଛି ଭାଇ, ଭିଡ଼ିଓ ଯେତେ ମିନିଟ୍ ଭାଇ ସ୍କିପ୍ କରିବିନି ଭାଇ। ଦେଖନ୍ତୁ, ଗଳି ଗଳିକା ଯିବା ପାଇଁ ପଡ଼ିବ।
ଦି କଡ଼ ପାହାଡ଼ ମଝିରେ ରାସ୍ତା କରାହେଇଛି।
ଓ ଭାଇ, କିସ ସତ୍ୟ। ଓ ଭାଇ, କ'ଣ ଇଏ?
ଆମେ ଏଇ ଉପରେ ବସି ଫଟୋ।
ଆମେ ସେ ଉପରେ ବସି ବସି ଫଟୋ ଉଠଉଥିଲେ। ଏଇ ଜାଗାରେ ଏବେ ଆମେ ଯିବା। ହଁ, ଓ ଭାଇ, ଏଠି କ'ଣ ଏ ଜାଗା କ'ଣ ଇଏ? ଏଇ ତଳକୁ ଆମେ ପୁରା ଯିବା।
ତଳ ଆହୁରି।
ଆହୁରି ଭିତରକୁ ଯିବା, ଭିତର ଅନ୍ଧାର ପୁରା। ହଁ।
ଏଇ ସାଇଡରେ ଦେଖ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାସ୍ତା ରିଟର୍ନ କଲେ। ଏଇଟା ହେଉଛି ସେ ଏଣ୍ଟ୍ରି, ମାନେ ରିଟର୍ନ କରିବା ରାସ୍ତା ଏଇଟା। ପୁରା ଦେଖିବାକୁ ପୁରା ଭାଇ, ପୁରା ଆମେ କେତେ ମାନେ ଛାତିକି ମାନେ ପଥର କରିକି ଆମେ ଆସିଲେ ଏ ରାସ୍ତାକୁ, ମାନେ ଏଣ୍ଟ୍ରି ବୁଲିବା ପାଇଁ। ମାନେ ଦେଖିପାରୁଥିବେ, ପୁରା ଗୁମ୍ଫା ପୁରା କଟା ହେଇକି ବହୁତ ବଡ଼ ପାହାଡ଼। ଆପଣମାନଙ୍କ ଥମ୍ବନେଲ୍ ଦେଖେଇବି, ଆପଣମାନେ ଜାଣିପାରିବେ କେମିତି ରାସ୍ତାଟା ଆଉ ଜାଗାଟା। ତ ଥମ୍ବନେଲ୍ ଦେଖିକି ଜାଣିପାରିବେ ଭାଇ, ଏଠି କ'ଣ ମାନେ ଅଛି କ'ଣ। ତ ଡେରି ନ କରି ତଳକୁ ଯିବା। ତଳକୁ ଯାଇକି ମୁଁ ଏଠି ମୋର ଏଣ୍ଡିଂ ପାର୍ଟ କରିଦେବି, ଆଉ ଟେନସନ୍ ନିଅନି ଭିଡ଼ିଓ। ଭାଇ, ଦେଖିପାରୁଥିବେ, ପୁରା ଯେତିକି ଚଢ଼ିବା ଯେତିକି କଷ୍ଟ, ଓହ୍ଲେଇବା ତାଠାରୁ ଡବଲ କଷ୍ଟ। ପୁରା ନଇଁ ନଇଁକା ଯିବା ପାଇଁ ପଡ଼ିବ, ପୁରା ଜଙ୍ଗଲ ଏରିଆ ଭଳିଆ। ଆପଣମାନେ ଦେଖିପାରୁଥିବେ, ପଛପଟେ ଟିକେ ଦେଖନ୍ତୁ ଭାଇ, ତାରି ଉପରକୁ ଆମେ ଯାଇଥିଲେ, ପୁରା ଉପରକୁ ଯାଇଥିଲେ। ଉପରେ ଯାଇକି ଆମର ମହାଦେବ ମନ୍ଦିର ଅଛି ଉପରେ ପୁରା। ତ ଆପଣମାନେ ଜାଣିଥିବେ କେତେ କଷ୍ଟ ଚଢ଼ିବାକୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗା ଦେଖିଲି, ମୋ ଜୀବନରେ ଦେଖିଥିଲିନି। ମୋତେ ଲାଗୁଛି ଆମେ ପହଞ୍ଚିଗଲେଣି। ଚପଲ ଏପଟରେ। ତ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆମେ ଏ ଜାଗାର ଆମେ ବୁଲି ସାରିଲେଣି ଅଲରେଡ଼ି। ମୁଁ ଆସିକି ମାନେ ପହଞ୍ଚିଲିଣି ତଳେ, ଆଉ ଏଇଟା ମୋର ଏଣ୍ଡିଂ ପାର୍ଟ। ତ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭାଇ, ଏ ଜାଗାକୁ ଯାଇକି ଆପଣମାନେ କେମିତି ମାନେ ଏନ୍ଜୟ କଲେ, ଭାଇ କମେଣ୍ଟରେ ଜଣାଇବେ। ତ ଡେରି ନକରି ଭିଡ଼ିଓକୁ ଏନ୍ଜୟ କରନ୍ତୁ।